ହିନ୍ଦୁ ପଞ୍ଚାଙ୍ଗ ଅନୁସାରେ କାର୍ତ୍ତିକ ମାସ ଶୁକ୍ଳପକ୍ଷ ପ୍ରତିପଦାରେ ଗୋବର୍ଦ୍ଧନ ପୂଜାର ପର୍ବ ପାଳନ କରାଯାଏ। ଏହି ଦିନ ଗୋବର୍ଦ୍ଧନ ଏବଂ ଗାଈ ପୂଜାର ବିଶେଷ ମହତ୍ତ୍ୱ ରହିଛି। ଖାସ୍ କରି ଏହି ଦିନ ଲୋକେ ଘରର ଅଗଣାରେ ଗୋବରରେ ଗୋବର୍ଦ୍ଧନ ପର୍ବତର ଚିତ୍ର କରି ଗୋବର୍ଦ୍ଧନ ଭଗବାନଙ୍କର ପୂଜା କରିଥାନ୍ତି। ତେବେ ଆସନ୍ତୁ ଜାଣିବା କାହିଁକି କରାଯାଏ ଗୋବର୍ଦ୍ଧନ ପୂଜା। ଏକ କଥା ଅନୁସାରେ ଭଗବାନ ଶ୍ରୀକୃଷ୍ଣ ଲୋକଙ୍କୁ ଇନ୍ଦ୍ରଙ୍କ ପୂଜା କରିବା ବଦଳରେ ଗୋବର୍ଦ୍ଧନ ପର୍ବତ ପୂଜା କରିବା ପାଇଁ କହିଥିଲେ। ମାତ୍ର ଏହା ପୂର୍ବରୁ ବର୍ଷାର ଦେବତା ଇନ୍ଦ୍ରଙ୍କୁ ପୂଜା କରୁଥିଲେ ଲୋକେ। ଭଗବାନ କୃଷ୍ଣ ଲୋକଙ୍କୁ କହିଲେ କି ଗୋବର୍ଦ୍ଧନ ପର୍ବତରୁ ଗୋକୁଳବାସୀଙ୍କ ପଶୁଙ୍କ ପାଇଁ ଚାରା ମିଳିଥାଏ। ସେହିପରି ବାଦଲକୁ ରୋକି ବର୍ଷା କରାଇଥାଏ ଗୋବର୍ଦ୍ଧନ ପର୍ବତ, ଯାହାଦ୍ୱାରା କୃଷି ଉନ୍ନତ ହୋଇଥାଏ। ସେଥିପାଇଁ ଇନ୍ଦ୍ରଙ୍କ ପୂଜା ନୁହେଁ ବରଂ ଗୋବର୍ଦ୍ଧନ ପୂଜା କରାଯିବା ଉଚିତ। ଯେତେବେଳେ ଏହି କଥା ଦେବରାଜ ଇନ୍ଦ୍ରଙ୍କ କାନରେ ପଡ଼ିଲା, ସେତେବେଳେ ସେ ନିଜର ଅପମାନ ହୋଇଥିବା କହି ରାଗରେ ମୂଷଳ ଧାରାରେ ବର୍ଷା ଆରମ୍ଭ କରିଦେଇଥିଲେ। ଏହାପରେ ଭଗବାନ କୃଷ୍ଣ ଇନ୍ଦ୍ରଙ୍କ ଅଭିମାନ ଭାଙ୍ଗିବା ପାଇଁ ଗୋବର୍ଦ୍ଧନ ପର୍ବତକୁ ନିଜ ଛୋଟ ଅଙ୍ଗୁଳିରେ ଉଠାଇ ସମଗ୍ର ଗୋକୁଳ ବାସିନ୍ଦାକୁ ଇନ୍ଦ୍ରଙ୍କ କ୍ରୋଧରୁ ରକ୍ଷା କରିଥିଲେ। ଇନ୍ଦ୍ରଙ୍କ କ୍ରୋଧରୁ ରକ୍ଷା ପାଇବା ପାଇଁ ଯେତେବେଳେ ଗୋକୁଳ ବାସିନ୍ଦା ଗୋବର୍ଦ୍ଧନ ପର୍ବତ ତଳେ ଆଶ୍ରୟ ନେଇଥିଲେ, ସେତେବେଳେ ଗୋକୁଳ ଲୋକମାନେ 56 ଭୋଗ ତିଆରି କରି ଶ୍ରୀକୃଷ୍ଣଙ୍କୁ ଭୋଗ ଲଗାଇଥିଲେ। ଏଥିରେ ଭଗବାନ କୃଷ୍ଣ ପ୍ରସନ୍ନ ହୋଇ ଗୋକୁଳ ବାସିନ୍ଦାକୁ ରକ୍ଷା କରିବେ ବୋଲି ଆଶୀର୍ବାଦ ଦେଇଥିଲେ। Bureau report, ATR news.